ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ପଣ୍ଡିତ ମଣ୍ଡଳୀ, ଉଭୟ ସନ୍ନ୍ୟାସୀ ଓ ଗୃହସ୍ଥମାନଙ୍କ ପାଇଁ କେତେକ ମୌଳିକ ନୀତି ନିୟମ ମହିମା ସ୍ୱାମୀ ନିର୍ଦ୍ଦେଶିତ କରିଛନ୍ତି। ସେସବୁ ମଧ୍ୟରୁ ପ୍ରଥମ ହେଉଛି ପ୍ରାତଃସ୍ନାନ ବା ବ୍ରାହ୍ମ ମୁହୂର୍ତ୍ତରେ ପ୍ରତିଦିନ ସ୍ନାନ କରିବା। ପ୍ରାତଃସ୍ନାନରେ ପାପ, ଅଲକ୍ଷ୍ମୀ ଆଦି ନଷ୍ଟ ହୁଏ। ଏହା ତୁଷ୍ଟିପ୍ରଦ, ପୁଷ୍ଟିପ୍ରଦ। ଏହାଦ୍ୱାରା ପ୍ରାପ୍ତ ହୁଏ ଦୃଷ୍ଟ ଅଦୃଷ୍ଟ ଦ୍ୱିବିଧ ଫଳ। ସୁଧୀବୃନ୍ଦ, ଆପଣମାନେ ନିଶ୍ଚୟ ଜାଣନ୍ତି ରାମଚନ୍ଦ୍ରଙ୍କର ସେତୁବନ୍ଧ ପ୍ରତିଷ୍ଠା ବିଷୟ। ସେତୁ ପ୍ରତିଷ୍ଠା ପାଇଁ ନୈଷ୍ଠିକ ବ୍ରହ୍ମବିତ୍ତ ଆବଶ୍ୟକ। ସମସ୍ତେ ଚିନ୍ତା କଲେ, ନୈଷ୍ଠିକ ବ୍ରହ୍ମବିତ୍ ଋତ୍ୱିକ କେଉଁଠାରୁ ପାଇବେ? ସେତେବେଳେ ମହର୍ଷି ନାରଦ ଉପସ୍ଥିତ ହୋଇ ସମସ୍ତଙ୍କ ଚିନ୍ତାକୁ ଦୂର କଲେ। ରାମ ଆଶ୍ୱସ୍ତ ହେଲେ। ନାରଦ କହିଲେ, ଏକମାତ୍ର ରାବଣ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ। ପ୍ରତ୍ୟହ ପ୍ରାତଃ ସ୍ନାନ କରି ବ୍ରହ୍ମୋପାସନା କରନ୍ତି। ସେ କେବଳ ସେତୁ ପ୍ରତିଷ୍ଠା ପାଇଁ ଯୋଗ୍ୟ। ରାମଚନ୍ଦ୍ର କହିଲେ, ଯାହାର ମୃତ୍ୟୁ ପାଇଁ ସେତୁବନ୍ଧର ଆୟୋଜନ, ସିଏ ପୁଣି ତାର ମୃତ୍ୟୁର ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ଆସିବ? ନାରଦ ଅଳ୍ପ ହସି କହିଲେ, ଯିଏ ବ୍ରହ୍ମବେତ୍ତା ସେ ଅପରର ହିତ ପାଇଁ ଆପଣାକୁ ତ୍ୟାଗ କରିଥାଏ। ରାବଣ ପ୍ରତ୍ୟହ ପ୍ରାତଃ ସ୍ନାନ କରି ବ୍ରହ୍ମୋପାସନା କରନ୍ତି। ସେତେବେଳେ ତାଙ୍କ ଭିତରେ ନଥାଏ ସକାମ ଭାବ, ବିକାର ଭାବ। ସେହି ସମୟରେ ତାଙ୍କୁ ନିମନ୍ତ୍ରଣ କଲେ ସେ ନିଶ୍ଚୟ ସମ୍ମତ ହେବେ। ନାରଦଙ୍କ ପରାମର୍ଶରେ ଅଙ୍ଗଦ ବାହାରିଲେ ଲଙ୍କା ଅଭିମୁଖେ। ବ୍ରାହ୍ମ ମୁହୂର୍ତ୍ତ ସମୟ। ରାବଣ ସ୍ନାନ ଶୌଚାଦି ଶେଷ କରି ମନ୍ଦିରରେ ବ୍ରହ୍ମୋପାସନା କରୁଥାନ୍ତି। ଏହି ସମୟରେ ଅଙ୍ଗଦ ପହଞ୍ଚିଲେ। ଉପାସନା କାର୍ଯ୍ୟ ଶେଷ କରି ରାବଣ ମନ୍ଦିର ବାହାରକୁ ଯେମିତି ଆସିଛନ୍ତି, ଅଙ୍ଗଦ ପ୍ରଣାମ କରି ଆସିବାର ଉଦ୍ଦେଶ୍ୟ ପ୍ରକାଶ କଲେ। ସେତେବେଳେ ରାବଣଙ୍କ ଆନନ୍ଦ କହିଲେ ନ ସରେ। ସତେ ଅବା ବହୁଦିନ ପରେ ତାଙ୍କ କର୍ମଫଳର ଆଦ୍ୟ ସଂକେତ ଆସିଛି, ବ୍ରହ୍ମତ୍ୱ ପ୍ରାପ୍ତିର ଶୁଭ ସଂକେତ। ରାବଣ ନଥିଲେ ବୁଦ୍ଧିଦୀପ୍ତ ଚେତନାର ବ୍ୟକ୍ତି, ତାଙ୍କର ଥିଲା ବୋଧିଦୀପ୍ତ ଚେତନା। ରାମଚନ୍ଦ୍ରଙ୍କ ନିମନ୍ତ୍ରଣକୁ ଗ୍ରହଣ କଲେ ଏବଂ ଅଙ୍ଗଦକୁ ଯଥାରୀତି ଆତିଥ୍ୟ ସତ୍କାର କରି ନିଶ୍ଚିତ ଯିବାର ବାଣୀ ଶୁଣାଇଦେଲେ। ସେତୁ ପ୍ରତିଷ୍ଠା ଦିନ ସୀତାଙ୍କୁ ସାଙ୍ଗରେ ନେଇ ସେ ପୁଷ୍ପକ ବିମାନରେ ବାହାରିଲେ। ଏଠି ଲକ୍ଷ୍ୟ ରଖିବେ ପଣ୍ଡିତ ମଣ୍ଡଳୀ, ଯଜ୍ଞ କାର୍ଯ୍ୟରେ ଯଜମାନ ସହିତ ବାମାଙ୍ଗିନୀ ପତ୍ନୀ ବସିବା ବିଧିମତ। ତେଣୁ ସେ ସୀତାଙ୍କୁ ନେଇ ପ୍ରତିଷ୍ଠା ସ୍ଥାନକୁ ଗଲେ। ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଲା। ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ ବସିଲେ ସୀତା। ରାମଚନ୍ଦ୍ରଙ୍କର ସର୍ବବିଧ ମଙ୍ଗଳ ଉଦ୍ଦେଶ୍ୟରେ ରାବଣ ଆହୁତି ଦେଲେ। ପ୍ରତିଷ୍ଠା କାର୍ଯ୍ୟ ଶେଷ ହେଲା। ରାମଚନ୍ଦ୍ର ରାବଣଙ୍କୁ ଯଥାବିଧି ଦାନ ଦେଲେ। ଦକ୍ଷିଣା ଦେବା ସମୟକୁ ରାବଣ ରାମଚନ୍ଦ୍ରଙ୍କୁ ଏକାନ୍ତରେ ଦକ୍ଷିଣା ମାଗିବେ କହନ୍ତି। ଏ କଥାରେ ସମସ୍ତେ ଭାଲିଣି କଲେ। ହନୁମାନଙ୍କର ଚିନ୍ତା କଥା କ'ଣ କହିବା? ରାବଣ ନିଶ୍ଚୟ ସୀତାଙ୍କୁ ଦକ୍ଷିଣା ସ୍ୱରୂପରେ ମାଗିବ। କିନ୍ତୁ ସୁଧୀବୃନ୍ଦ, ସମସ୍ତଙ୍କ ଧାରଣା ଭୁଲ ଥିଲା। ରାବଣ ରାମଚନ୍ଦ୍ରଙ୍କୁ ମାଗିଲେ, ପ୍ରଭୁ, ଦକ୍ଷିଣା ସ୍ୱରୂପରେ ଆପଣ ମୋତେ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ମୁକ୍ତି ଦେବେ। ମୋର ବହୁଦିନର କର୍ମଫଳ ସ୍ୱରୂପ ଏହା ହିଁ ମୋର ଲୋଡ଼ା। ରାମଚନ୍ଦ୍ର ଅସ୍ତୁ କହିଲେ ଏବଂ ରାବଣ ପୁଣି ଥରେ ସୀତାଙ୍କୁ ନେଇ ଲଙ୍କାପୁରକୁ ପ୍ରତ୍ୟାବର୍ତ୍ତନ କଲେ। ସୁଧୀବୃନ୍ଦ, ଏହା ହେଉଛି ପ୍ରାତଃସ୍ନାନ ବ୍ରହ୍ମୋପାସନାର ପ୍ରତ୍ୟକ୍ଷ ଫଳ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ହେ ବିଶ୍ୱପତି ପରମ ଜ୍ୟୋତି, ହେ ବିଶ୍ୱପତି ପରମ ଜ୍ୟୋତି, ବିବୁଦ୍ଧ ଜନ ବନ୍ଦନ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ସୁଧୀବୃନ୍ଦ, ଦ୍ୱିତୀୟ ହେଉଛି ଅନନ୍ତ ଆକାଶ ତଳେ ପୂର୍ବାଭିମୁଖୀ ହୋଇ ହସ୍ତ ପ୍ରସାରୀ ଶୂନ୍ୟକୁ ଦୃଷ୍ଟି ନିପାତ କରି ବ୍ରହ୍ମଙ୍କର ଚିନ୍ତନ ଓ ମନନ କରିବା। ଏହାଦ୍ୱାରା ଭକ୍ତ ଓ ଭଗବାନଙ୍କ ଯୋଗାଯୋଗ ମାଧ୍ୟମ ସହଜ ଓ ସୁଗମ ହୁଏ। ଭକ୍ତର ଚିନ୍ତନ ଓ ମନନ ଅନାୟାସରେ ପ୍ରତ୍ୟକ୍ଷ ଭାବେ ଭଗବାନଙ୍କ ନିକଟରେ ପହଞ୍ଚେ। ମହାଭାରତର ଗୁରୁତ୍ୱପୂର୍ଣ୍ଣ ଘଟଣାଟିଏ ନିଶ୍ଚୟ ଲକ୍ଷ୍ୟ ରଖିଥିବେ। ଗୁରୁଜନ ପରିଜନମାନଙ୍କ ଉପସ୍ଥିତିରେ ରାଜଦରବାରରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବା ପାଇଁ ଦୁଶାସନକୁ ଆଦେଶ କଲେ। ଦୁଶାସନ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବା ବେଳକୁ ଦ୍ରୌପଦୀ ପ୍ରଥମେ ନିଜର ସ୍ୱାମୀମାନଙ୍କୁ ଏ ପ୍ରକାର ଘୋର ବିଡ଼ମ୍ବନାରୁ ରକ୍ଷା କରିବା ପାଇଁ କହନ୍ତି, କିନ୍ତୁ ସମସ୍ତେ ନିରୁତ୍ତର, ନିଷ୍କ୍ରିୟ। ପରେ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନମାନଙ୍କୁ କହନ୍ତି, ସେମାନେ ତଳମୁହଁ କରିଦେଲେ। ସଭାସଦ ବର୍ଗଙ୍କୁ କହିଛନ୍ତି, କିନ୍ତୁ କେହି ଦ୍ରୌପଦୀଙ୍କୁ ରକ୍ଷା କରିପାରିଲେ ନାହିଁ। ସମସ୍ତଙ୍କୁ ଧିକ୍କାର କଲେ। ଏପରିକି ନିଜର ନାରୀର ସ୍ୱଭାବତା ନେଇ ନିଜକୁ ନିଜେ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସବୁ ନିଷ୍ଫଳ। ଶେଷରେ ଅନନ୍ୟୋପାୟ ହୋଇ ନିର୍ବିକାର ଚିତ୍ତରେ ଉର୍ଦ୍ଧ୍ୱକୁ ହସ୍ତ ପ୍ରସାରି ଶୂନ୍ୟକୁ ଦୃଷ୍ଟି ନିବଦ୍ଧ ରଖି ଭଗବାନଙ୍କର ଚିନ୍ତନ ଓ ମନନ କରିଛନ୍ତି। ତାପରେ କ'ଣ ହେଲା, ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଯୋଡ଼େ ନୁହେଁ, ଦି ଯୋଡ଼ା ନୁହେଁ, ଶୂନ୍ୟରୁ ପ୍ରଲମ୍ବିତ ହେଲା କୋଟି କୋଟି ବସ୍ତ୍ର ଏବଂ ଏ ପ୍ରକାର ଅନାକାଙ୍କ୍ଷିତ ବିଡ଼ମ୍ବନାରୁ ଦ୍ରୌପଦୀଙ୍କ ମର୍ଯ୍ୟାଦା ସୁରକ୍ଷିତ ରହିଲା। ଏହା ହିଁ ତ ମହାଶୂନ୍ୟକୁ ଆରାଧନା କରିବାର ଫଳ। ପୁଣି ଆପଣମାନେ ଜାଣନ୍ତି, ଗଜ ଯେତେବେଳେ କୁମ୍ଭୀର କବଳରେ ପଡ଼ିଥିଲା, ସେତେବେଳେ ସେ ତାର ତ ହାତ ନାହିଁ, ଶୁଣ୍ଢ ତାର ହାତର କାମ କରେ। ଶୁଣ୍ଢକୁ ଉର୍ଦ୍ଧାୟିତ କରି ବ୍ରହ୍ମପୁରୁଷଙ୍କର ଚିନ୍ତନ ଓ ମନନ କରିଛି। ତତ୍କ୍ଷଣାତ୍ ଭଗବାନଙ୍କର ଚକ୍ରରେ କୁମ୍ଭୀରର ପ୍ରାଣ ଯାଇଛି ଏବଂ ଗଜ ରକ୍ଷା ପାଇଛି। ଆପଣମାନେ ଜାଣିଥିବେ, ହାତୀଟିଏ ହୋଇ ଭଗବାନଙ୍କୁ କେମିତି ଡାକିଲା। ଆଜ୍ଞାମାନେ, ହାତୀର ସମ୍ବେଦନ ଶକ୍ତି ଏତେ ତୀବ୍ର, ଏତେ ତୀବ୍ରତର, ଏତେ ତୀବ୍ରତମ ଯେ 10ରୁ 15 କିଲୋମିଟର ଦୂର ଯାଏ ଜଣେ ହାତୀ ଆଉ ଜଣେ ହାତୀ ପାଖକୁ ତାର ଭାବ ପ୍ରେରଣ କରିପାରେ। ସୁତରାଂ ଶୁଣ୍ଢକୁ ଉର୍ଦ୍ଧାୟିତ କରି ମହାଶୂନ୍ୟ ମଣ୍ଡଳ ଯାଏ ତାର ଭାବ ପ୍ରେରଣ କରିବା ଅଯୌକ୍ତିକ ନୁହେଁ କିମ୍ବା ଅପ୍ରାସଙ୍ଗିକ ନୁହେଁ। ପଣ୍ଡିତବର୍ଗ, ଅନେକ ସ୍ଥଳରେ ପ୍ରଶ୍ନ ଉଠେ, ଭଗବାନ କେଉଁଠି ଅଛନ୍ତି? ସ୍ୱର୍ଗ କେଉଁଠି ଅଛି? ବୈକୁଣ୍ଠପୁର କେଉଁଠି ଅଛି? ମର୍ତ୍ତ୍ୟଭୂମିରେ ଏହାର ଦୂରତା କେତେ ମାଇଲ? ଈଶ୍ୱର ସର୍ବତ୍ର ଅଛନ୍ତି। ଈଶ୍ୱରଙ୍କର ପ୍ରାପ୍ତି ପାଇଁ ଟେକ୍ନିକାଲି ପ୍ରାକ୍ଟିକାଲ କରିବାକୁ ପଡ଼ିବ। ଆପଣମାନେ ଜାଣୁଛନ୍ତି, ଏ ହେଉଛି ପ୍ରାକ୍ଟିକାଲର ଯୁଗ। ଯେଉଁ ଟେକ୍ନିକକୁ ପ୍ରାକ୍ଟିକାଲ କରିଥିଲେ ଦ୍ରୌପଦୀ, ଗଜ, ମୃଗୁଣୀ, ପୁଣି ଅନେକ ମହାତ୍ମାମାନେ। ଆଜ୍ଞାମାନେ, ଏ ବିଷୟରେ ଆପଣମାନଙ୍କୁ ଛୋଟ ଗପଟିଏ କହୁଛି। ଜଣେ ବିଦ୍ୟାର୍ଥୀ ଗୁରୁକୁଳାଶ୍ରମରୁ ବିଦ୍ୟା ଅଧ୍ୟୟନ ଶେଷ କରି ଘରକୁ ଫେରିଲେ। ଘରେ ତାଙ୍କ ପିତା ଜିଜ୍ଞାସା କଲେ, ଆରେ ବାପା, ସମସ୍ତ ବିଦ୍ୟା ଶେଷ କଲୁ ତ? ସେ ହଁ କହିବାରୁ ପିତା ପ୍ରଶ୍ନ କଲେ, ଭଗବାନଙ୍କର ଠିକଣା ଟିକେ କହ ତ। ଏ କଥା ଶୁଣି ବିଦ୍ୟାର୍ଥୀ ହତଚକିତ ହୋଇଗଲା। କହିଲା, ନା, ମୁଁ ଜାଣିନି। ବାପା କହିଲେ, ତାହେଲେ ତୁ କିଛି ବିଦ୍ୟା ପଢ଼ିନୁ, ଜାଣିନୁ କିମ୍ବା ଶିଖିନୁ। ବିଦ୍ୟାର୍ଥୀ ପୁଣି ଥରେ ଗୁରୁଙ୍କ ପାଖକୁ ଯାଇ ଭଗବାନଙ୍କର ଠିକଣା କଥା ପଚାରିଲେ। ଗୁରୁ କହିଲେ, ବାପରେ, ଆମ୍ଭେ ଭଗବାନଙ୍କ ଠିକଣା କଥା ତୋତେ କହିଛୁ, ହେଲେ ତୁ ପଥବଣା ହୋଇଗଲୁ। ଦ୍ୱିତୀୟ ଥର କହିବା ମୋ ଗୁରୁଙ୍କର ଆଜ୍ଞା ନାହିଁ। ତୁ ଯା, ଏଥର ନିଜେ ଅନୁସନ୍ଧାନ କର। ଆଜ୍ଞାମାନେ, ବିଦ୍ୟାର୍ଥୀ ତେଣିକି ଏଣେ ତେଣେ ଭଗବାନଙ୍କ ଠିକଣା ଖୋଜି ବୁଲିଲେ। ଯାହାକୁ ଦେଖିଲେ ତାହାକୁ ପଚାରିଲେ। ସମସ୍ତେ କହିଲେ, ନା, ଆମେ ଜାଣିନୁ। ଯାଉ ଯାଉ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲା। ନିର୍ମଳ ପାଣି ଭିତରେ ବଡ଼ ରୋହି ମାଛଟିଏ ଖେଳୁଛି। ବିଦ୍ୟାର୍ଥୀ ମାଛକୁ ପଚାରିଲା, ତୁମେ ଭଗବାନଙ୍କ ଠିକଣା ଜାଣ? ମାଛ କହିଲା, ହଁ। ବିଦ୍ୟାର୍ଥୀ କହିଲେ, ଦୟାକରି ମୋତେ ଟିକେ କହିଦିଅନ୍ତୁ। ମାଛ କହିଲା, ମୁଁ ଶୋଷରେ ଛଟପଟ ହେଉଛି, ମୋତେ ପାଣି ଟିକେ ଦିଅ, ତାପରେ ଠିକଣା କଥା କହିବି। ମାଛ କଥା ଶୁଣି ବିଦ୍ୟାର୍ଥୀ ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଏ କି କଥା, ପାଣି ଭିତରେ ଥାଇ ଶୋଷ? ବିଦ୍ୟାର୍ଥୀ ହସିଲା। ମାଛ ଆଜ୍ଞା, ତମେ ପରା ପାଣି ଭିତରେ ଅଛ, ପିଉନ। ମାଛ କହିଲା, ବିଦ୍ୟାର୍ଥୀ ବାବୁ, ଭଗବାନ ମଧ୍ୟ ତମ ଭିତରେ ଅଛନ୍ତି। ତମେ ବାଟବଣା ହୋଇଗଲ। ଠିକଣା ମାର୍ଗକୁ ଜାଗ୍ରତ କର, ଟେକ୍ନିକାଲି ପ୍ରାକ୍ଟିକାଲ କର, ଦେଖିବ ଭଗବାନଙ୍କ ଠିକଣା ଆପେ ଆପେ ପାଇଯିବ। ପଣ୍ଡିତ ବର୍ଗ କଥାର ମର୍ମ ନିଶ୍ଚୟ ବୁଝିଥିବେ। ଏଥିପାଇଁ ତାଙ୍କୁ ଜାଗ୍ରତ କରିବାକୁ ହେବ। ସେ ସର୍ବତ୍ର ବିଦ୍ୟମାନ, ତାଙ୍କୁ ନିଜ ଭିତରେ ପ୍ରତ୍ୟକ୍ଷ ଜାଗ୍ରତ କରିବାକୁ ହେବ। ଆଉ ଗୋଟିଏ ଛୋଟିଆ ଗପ କହୁଛି। ଦି ଜଣ ବିଦ୍ୟାର୍ଥୀ ତର୍କ ବିତର୍କ କରୁଥାନ୍ତି। ଜଣେ ତେନ୍ତୁଳି ମଞ୍ଜିକୁ ଧରି ଆର ଜଣକୁ ପ୍ରଶ୍ନ କରୁଥାଏ, ୟା ଭିତରେ କ'ଣ ଅଛି? ସେ କହୁଥାଏ ଶଶ। ଏ କହୁଥାଏ ନା। ହଁ ତ, ମଞ୍ଜି ଭିତରେ ଛୋଟ ବୀଜ ଥାଏ, ସେ କ'ଣ ଭୁଲ? ଏମିତି ହଁ ନା ଭିତରେ ଖାଲି ବାଡ଼ିଆ ପିଟା ହେବାକୁ ବାକି ଥାଏ। ଏ ସମୟରେ ଜଣେ ବୃଦ୍ଧ ଆସିଲେ, ସବୁ କଥା ଶୁଣିଲେ ଏବଂ କହିଲେ, ମଞ୍ଜି ଭିତରେ ଶଶ ଥିବାର ସମସ୍ତେ ଦେଖିଛନ୍ତି, ପୁଣି ତା ଭିତରେ ଯେଉଁ ବିରାଟ ବସ୍ତୁ ଅଛି ତାହା ମଧ୍ୟ ଦେଖିଛନ୍ତି। ତାହା ହେଉଛି ମହାଦ୍ରୁମ ବା ବିରାଟ ବୃକ୍ଷ। ଭାବନ୍ତୁ ତ ଥରେ, ତେନ୍ତୁଳି ମଞ୍ଜି ଭିତରେ ଏକ ବିରାଟ ବୃକ୍ଷ ଅଛି ନା ନାହିଁ? ନିଶ୍ଚୟ ଅଛି। ମଞ୍ଜି ଭିତରୁ ବୃକ୍ଷ ସୃଷ୍ଟି କରିବାକୁ ହେଲେ ଯେଭଳି ପ୍ରଶସ୍ତ ମାଟି, ଅନୁକୂଳ ପାଣି ପବନ, ତାର ରକ୍ଷଣାବେକ୍ଷଣା ଆଦି କାର୍ଯ୍ୟ କରିବାକୁ ହୁଏ, ତେବେ ମଞ୍ଜିରୁ ନିଶ୍ଚୟ ବୃକ୍ଷ ପ୍ରକାଶିତ ହେବ। ଠିକ୍ ସେଭଳି ମନନଶୀଳତାର ପ୍ରାକ୍ଟିକାଲ କରିବାକୁ ପଡ଼ିବ। ଦେଖିବେ, ଭଗବାନଙ୍କୁ ଆପଣମାନେ ମଧ୍ୟ ପ୍ରକାଶ କରିପାରିବେ, ଅନୁଭବ କରିପାରିବେ। ଆମେ ସମସ୍ତେ ତ ତାଙ୍କର ଅମୃତର ସ୍ଫୁରଣ। ଆସନ୍ତୁ ନା ଥରେ ତାଙ୍କର ଆହ୍ୱାନ କରିବା। ହେ ପରମ ବ୍ରହ୍ମ ପରମ ଧାମ, ବନ୍ଦେ ଅଭୟ ଚରଣ। ହେ ପରମ ବ୍ରହ୍ମ ପରମ ଧାମ, ବନ୍ଦେ ଅଭୟ ଚରଣ।
ହେ ବିଶ୍ୱପତି ପରମ ଜ୍ୟୋତି, ହେ ବିଶ୍ୱପତି ପରମ ଜ୍ୟୋତି, ବିବୁଦ୍ଧ ଜନ ବନ୍ଦନ, ହେ ପରମ ବ୍ରହ୍ମ ପରମ ଧାମ, ବନ୍ଦେ ଅଭୟ ଚରଣ। ସୁଧୀବୃନ୍ଦ, ଭାରତ ଭୂମିର ପ୍ରତିଟି କୋଣେ ଅନୁକୋଣେ ମଠ, ଟୁଙ୍ଗି, ଆଶ୍ରମ ଆଦି ସ୍ଥାପିତ ହେଲା।